ଜଗନ୍ନାଥଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତଙ୍କ ଶ୍ରୀମନ୍ଦିର ଆଗମନ ହୋଇଥାଏ। ସମସ୍ତେ ଦର୍ଶନ ତ କରିବା ପାଇଁ ଆସିଥାନ୍ତି, ତା ସହିତ ସମସ୍ତଙ୍କର କାଳିଆର ଭୋଗରେ ମଧ୍ୟ ଲୋଭ ଥାଏ। ଏହି ଭୋଗକୁ ମହାପ୍ରସାଦ ମଧ୍ୟ କୁହାଯାଏ। କିନ୍ତୁ ଆପଣମାନେ କ'ଣ ଜାଣନ୍ତି ଏହି ସାଧାରଣ ଅନ୍ନକୁ କ'ଣ ପାଇଁ ମହାପ୍ରସାଦ କୁହାଯାଏ ବା ଏହି ଅନ୍ନ କ'ଣ ହେଲା ପରେ ଏହା ମହାପ୍ରସାଦ ହୋଇଯାଏ? ଆଉ ଏକ କଥା ହେଉଛି, ଆପଣମାନେ ଯଦି ମହାପ୍ରସାଦ ଖାଉଛନ୍ତି, ଏହି ମହାପ୍ରସାଦ ଖାଇବାର କିଛି ନିୟମ ମଧ୍ୟ ରହିଛି। ଆଜିର ଭିଡ଼ିଓରେ ଆମେ ମହାପ୍ରସାଦ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବା ପାଇଁ ଭୁଲିବେନି। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତ କୋଟି କୈବଲ୍ୟନାଥ, ମୋ କାଳିଆ ସାଆନ୍ତଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ଷ ସାରା ପ୍ରତିଦିନ 56 ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କୁ ଅର୍ପଣ କରାଯାଏ। ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ପନିପରିବାରେ ଏହି ଖାଦ୍ୟ ପ୍ରସ୍ତୁତ କରାଯାଏ। ଖାଦ୍ୟ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁଯାୟୀ ରନ୍ଧାଯାଏ ଏବଂ ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ପରେ ଦେବୀ ବିମଳାଙ୍କୁ ଅର୍ପଣ କରାଯାଏ। ମହାପ୍ରସାଦ ହେଉଛି ପବିତ୍ର ଖାଦ୍ୟ। ଏହାକୁ ସମସ୍ତ ଜାତି ଏବଂ ଧର୍ମର ଲୋକମାନେ ବିନା ଭେଦଭାବରେ ମୁକ୍ତ ଭାବରେ ବାଣ୍ଟିକି ଖାଇଥାନ୍ତି। ଓଡ଼ିଶାର ସମସ୍ତ ଧାର୍ମିକ ତଥା ସାମାଜିକ ରୀତିନୀତିରେ ମହାପ୍ରସାଦର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୁଇଟି ଭିନ୍ନ ଜାତିର ଦୁଇ ଜଣଙ୍କ ମଧ୍ୟରେ ମହାପ୍ରସାଦ ବିନିମୟ ହେଲେ ସେମାନଙ୍କ ମଧ୍ୟରେ ଏକ ସ୍ଥାୟୀ ସମ୍ପର୍କ ଗଢ଼ି ଉଠେ ବୋଲି କୁହାଯାଏ। ମହାପ୍ରସାଦ ଏବଂ ଦେବତାମାନଙ୍କୁ ଦିଆଯାଇଥିବା ଅନ୍ୟାନ୍ୟ ନୈବେଦ୍ୟ ଜଗନ୍ନାଥ ମନ୍ଦିରର ଉତ୍ତର ପୂର୍ବ କୋଣରେ ଥିବା ଆନନ୍ଦ ବଜାରରେ ସର୍ବସାଧାରଣଙ୍କ ପାଇଁ ବିକ୍ରି କରାଯାଏ, ଯେଉଁଠାରେ ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ବିଭିନ୍ନ ପ୍ରକାରର ପ୍ରସାଦ ସେବନ କରିଥାନ୍ତି। ଭାରତର ଚାରି କୋଣରେ ଚାରୋଟି ହିନ୍ଦୁ ଧାମ ଅଛି। ଏହାକୁ ଚାରି ଧାମ ମଧ୍ୟ କୁହାଯାଏ। ଏହି ଚାରି ଧାମ ହିନ୍ଦୁମାନଙ୍କ ପାଇଁ ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା ମଧ୍ୟ କରାଯାଏ। ଏହି ଚାରି ଧାମ ଗୁଡ଼ିକ ହେଉଛି ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକା, ଦକ୍ଷିଣରେ ରାମେଶ୍ୱରମ ଏବଂ ପୂର୍ବରେ ପୁରୀ ଜଗନ୍ନାଥ ମନ୍ଦିର ବା ପୁରୀ ଧାମ। ସମସ୍ତ ପବିତ୍ର ସ୍ଥାନ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଜାଗା ବୋଲି କୁହାଯାଏ ଏବଂ ବିଶ୍ୱାସ ମଧ୍ୟ କରାଯାଏ ଯେ ଭଗବାନ ବିଷ୍ଣୁ ରାମେଶ୍ୱରରେ ସ୍ନାନ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି, ପୁରୀରେ ଭୋଜନ କରନ୍ତି ଏବଂ ଶେଷରେ ଦ୍ୱାରିକାରେ ବିଶ୍ରାମ ନିଅନ୍ତି। ସେଇଥିପାଇଁ ତ ପୁରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିବା ଏକ ସାଧାରଣ ଚାଉଳ ଏବଂ ପନିପରିବା ଯାହା ଆମ ସମସ୍ତଙ୍କ ଘରେ ରୋଷେଇ ହୋଇଥାଏ, ଏହା ଜଗନ୍ନାଥ ମନ୍ଦିରରେ କିଭଳି ଭାବେ ମହାପ୍ରସାଦ ହୋଇଯାଏ। ପୁରୀର ପ୍ରଭୁ ଜଗନ୍ନାଥ ମନ୍ଦିରରେ ରାନ୍ଧିବା ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ଅମୁଣିଆ କୁହାଯାଏ। ଯେତେବେଳେ ଏହି ଚାଉଳକୁ ମନ୍ଦିର ରୋଷେଇ ଘରେ ରନ୍ଧାଯାଏ, ଏହାକୁ ଅନ୍ନ କୁହାଯାଏ। ଯେତେବେଳେ ଏହି ରନ୍ଧା ହୋଇଥିବା ଚାଉଳ ମନ୍ଦିର ରୋଷେଇ ଘରୁ ବାହାରକୁ ଆସେ, ଏହାକୁ ଚେକା କୁହାଯାଏ। ଯେତେବେଳେ ଏହି ରନ୍ଧା ହୋଇଥିବା ଅନ୍ନକୁ ଭଗବାନଙ୍କ ପାଖରେ ରଖାଯାଏ, ଏହାକୁ ଭୋଗ କୁହାଯାଏ। ଯେତେବେଳେ ଏହି ଭୋଗ ତିନି ଦେବତାଙ୍କୁ ଅର୍ପଣ କରାଯାଏ, ସେତେବେଳେ ଏହା ନୈବେଦ୍ୟ ହୋଇଯାଏ। ଏହି ନୈବେଦ୍ୟ ଦେବୀ ବିମଳାଙ୍କ ପାଖକୁ ଅର୍ପଣ କରିବା ପରେ ଏହା ମହାପ୍ରସାଦ ହୋଇଯାଏ। ଯେତେବେଳେ ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କୁ ଦିଆଯାଏ, ସେତେବେଳେ ଏହାକୁ କୈବଲ୍ୟ କୁହାଯାଏ। ଏହି କୈବଲ୍ୟ ଭକ୍ତଙ୍କ ଦ୍ୱାରା ଖାଇବା ପରେ ଅବଶିଷ୍ଟ ଚାଉଳ ଯାହା ବଞ୍ଚିଯାଏ, ଏହା ସୂର୍ଯ୍ୟଙ୍କ କିରଣରେ ଶୁଖିଯାଏ ଏବଂ ଏହାକୁ ନିର୍ମାଲ୍ୟ କୁହାଯାଏ। ମହାପ୍ରସାଦ ଦୁଇ ପ୍ରକାରର ହୋଇଥାଏ, ଶଙ୍କୁଡ଼ି ମହାପ୍ରସାଦ ଏବଂ ଶୁଖିଲା ମହାପ୍ରସାଦ। ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, ଡାଲି, ମିଠା ଡାଲି, ବିଭିନ୍ନ ପନିପରିବାରେ ପ୍ରସ୍ତୁତ ହୋଇଥିବା ତରକାରୀ ଇତ୍ୟାଦି ଶଙ୍ଖୁଡ଼ି ପ୍ରସାଦ ବୋଲି କୁହାଯାଏ। ସେହିଭଳି ମନ୍ଦିରରେ ଭୋଗ ହେଉଥିବା ଶୁଖିଲା ଭୋଗ ଯଥା ଖଜା, ଗଜା, କାକରା, ଆରିସା, ମାଲପୁଆ ଇତ୍ୟାଦିକୁ ଶୁଖିଲା ମହାପ୍ରସାଦ ବୋଲି କୁହାଯାଏ। ଆପଣମାନେ ତ ମହାପ୍ରସାଦ ନିଶ୍ଚୟ ଖାଇଥିବେ, କିନ୍ତୁ ଆପଣମାନେ କ'ଣ ଜାଣନ୍ତି ମହାପ୍ରସାଦ ଖାଇବା ପାଇଁ କିଛି ବିଧି ବା ନିୟମ ରହିଛି? ମହାପ୍ରସାଦ ଖାଇବା ସମୟରେ ଧର୍ମ, ଲିଙ୍ଗ ତଥା କୌଣସି ଧର୍ମରେ ଭେଦଭାବ ନ କରି ମହାପ୍ରସାଦକୁ ଖାଇବା ଦରକାର। ମହାପ୍ରସାଦ ସମସ୍ତେ ଖାଇପାରିବେ। କୌଣସି ଧାତୁ ନିର୍ମିତ ବାସନ, ପ୍ଲାଷ୍ଟିକ୍ ବାସନ, ଥର୍ମୋକୋଲ ପ୍ଲେଟ୍ କିମ୍ବା ଅନ୍ୟ କୌଣସି ବାସନରେ ମହାପ୍ରସାଦକୁ ଖାଇବା ଉଚିତ ନୁହେଁ। ଏହାକୁ ସର୍ବଦା କଦଳୀ ପତ୍ରରେ ପରିବେଷଣ କରି ଖାଇବା ଦରକାର।
ମହାପ୍ରସାଦ ଖାଇବା ସମୟରେ ଚାମଚ ବ୍ୟବହାର କରିବା ଉଚିତ ନୁହେଁ। ସର୍ବଦା ନିଜ ହାତରେ ହିଁ ମହାପ୍ରସାଦ ଖାଆନ୍ତୁ। ଯଦି ଆପଣମାନେ ମହାପ୍ରସାଦକୁ ମନ୍ଦିର ବାହାରକୁ ନେଇ ଖାଇବାକୁ ଚାହୁଁଛନ୍ତି, ତେବେ ପ୍ରସାଦ ଖାଇବା ପୂର୍ବରୁ ଜୋତା, ଚପଲ ଏବଂ ଚମଡ଼ା ବେଲ୍ଟ ଇତ୍ୟାଦି ଖୋଲି ଖାଇବା ଦରକାର। ମହାପ୍ରସାଦ ଖାଇବା ପୂର୍ବରୁ ହାତ ଓ ପାଟିକୁ ଭଲ ଭାବରେ ଧୋଇବା ଉଚିତ। ମହାପ୍ରସାଦ ଖାଇବା ସମୟରେ କୌଣସି ଆସନ ଉପରେ ବସିବା ଉଚିତ ନୁହେଁ। ମହାପ୍ରସାଦ ସହିତ ଅନ୍ୟ କୌଣସି ରନ୍ଧା ହୋଇଥିବା ଖାଦ୍ୟକୁ ମିଶାଇ ଖାଇବା ମଧ୍ୟ ଉଚିତ ନୁହେଁ। ମହାପ୍ରସାଦ ନେବା ବେଳେ ଏବଂ ଖାଇବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏହାକୁ ଟିକିଏ ମୁଣ୍ଡରେ ଛୁଇଁବା ଆବଶ୍ୟକ। ମହାପ୍ରସାଦ କେବଳ ସେତିକି ମାତ୍ରାରେ ନିଅନ୍ତୁ ଯେତିକି ଆପଣ ଖାଇପାରିବେ। କଦଳୀ ପତ୍ରରେ ମହାପ୍ରସାଦ ଛାଡ଼ିବା ଉଚିତ ନୁହେଁ। ମହାପ୍ରସାଦ ଖାଇସାରିବା ପରେ ହାତ ଓ ପାଟିକୁ ଅପରିଷ୍କାର ପାଣିରେ ଧୁଅନ୍ତୁ ନାହିଁ କିମ୍ବା ମଇଳା ସ୍ଥାନରେ ହାତ ଧୋଇବା ମଧ୍ୟ ଅନୁଚିତ। ମହାପ୍ରସାଦ ତଳେ ପକାଇବା ମଧ୍ୟ ଉଚିତ ନୁହେଁ। ଯଦି ଭୁଲରେ ମହାପ୍ରସାଦ ତଳେ ପଡ଼ିଯାଇଛି, ସେହି ସ୍ଥାନରେ ଚାଲିବା ଉଚିତ ନୁହେଁ, କାରଣ ମହାପ୍ରସାଦ ପାଦରେ ଲାଗିବା ଠିକ୍ ହୋଇନଥାଏ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆପଣମାନେ କେଉଁ ସ୍ଥାନରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବା ପାଇଁ ଅନୁରୋଧ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।